ସୂଚନା ମିଡିଆ, ଖବରର ମାଧ୍ୟମ।
ମା ପନ୍ଥାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେଲେ ସୁବଳୟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସଦାନନ୍ଦ ମହାନନ୍ଦ। ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ମା ପନ୍ଥାଇ କ୍ରିକେଟ ତରଫରୁ ଫେବୃଆରୀ 6ରୁ ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 8 ତାରିଖରେ କେଉଁଠି ପାଲି ଏବଂ ଚନ୍ଦିଲି ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଏ ଫାଇନାଲ ମ୍ୟାଚ୍ରେ ଚନ୍ଦିଲି ଦଳ ତରଫରୁ 65 ରନ୍ ହୋଇଥିବା ବେଳେ କେଉଁଠି ପାଲି 67 ରନ୍ କରି ବିଜୟ ଲାଭ କରିଛି। ଏ ମ୍ୟାଚ୍ରେ ଟୁର୍ଣ୍ଣାମେଣ୍ଟ ତରଫରୁ ସୁବଳୟା ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ପାଇଁ ଲଢୁଥିବା ସଦାନନ୍ଦ ମହାନନ୍ଦଙ୍କୁ ଅତିଥି ଭାବେ ମଞ୍ଚକୁ ଅଣାଯାଇଥିଲା। ଏ ମଞ୍ଚରେ ସରପଞ୍ଚ ପ୍ରାର୍ଥୀ ପାଇଁ ଲଢୁଥିବା ସଦାନନ୍ଦ ମହାନନ୍ଦ କହିଛନ୍ତି କି ମୋତେ ଅତିଥି ଭାବେ ଚୟନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତା ସହ ପ୍ରତିଜ୍ଞା କରୁଛି କି ଯଦି ମୁଁ ବିଜୟ ଲାଭ କରେ, ତାହେଲେ ମୁଁ ଗରିବ ଖଟିଖିଆ ଲୋକଙ୍କ ସହ ସବୁଦିନ ପାଇଁ ରହିବା ସହ ମୁଁ ପଞ୍ଚାୟତର କେମିତି ଉନ୍ନତି ହେବ ସେ ଦିଗରେ ଧ୍ୟାନ ଦେବି।
ଆମେ ଆଜି ଗୋବିନ୍ଦପୁର ଗ୍ରାମରେ ଆପଣଙ୍କୁ ଦେଖିବାକୁ ପାଇଲୁ, କ୍ରିକେଟ ଫିଲ୍ଡକେ ଯାଇଥିଲେ। ଆପଣ କ୍ୟାଣ୍ଡିଡେଟ୍ ହିସାବରେ ଯାଇଥିଲେ କି କେନ୍ ହିସାବରେ ଯାଇଥିଲେ?
ଦେଖ ସାର୍, ମୋତେ ଯଦି ଗୋବିନ୍ଦପୁର ଆଜି ଗୋଟେ କ୍ରିକେଟ ମ୍ୟାଚ୍ର ଉଦ୍ଘାଟନ ମାନେ କରୁଥିଲେ, ସେଇ ହିସାବରେ ମୋତେ ଅତିଥି ଭାବରେ ଡାକିଥିଲେ, ତେଣୁକରି ମୁଁ ସେଇ ଜାଗାକୁ ଯାଇଥିଲି ସାର୍।
ହଁ ସାର୍, ଆମର ଯେଉଁ କ୍ରିକେଟ ଉଦ୍ଦେଶ୍ୟରେ ନେଇକି ଯାଇଥିଲେ, ଆପଣଙ୍କୁ କି ସୂଚନା ଦେଲେ?
ଲୋକମାନେ ତ ଏବେ ମୋ ଉପରେ ବହୁତ ସନ୍ତୁଷ୍ଟ ହେଇକରି ମୋତେ ସେମାନେ ଇନଭାଇଟ୍ କରିକି ମୋତେ ସେ ନେଇକି ଯାଇଥିଲେ ସାର୍। ଆଗାମୀ ଦିନ ମୁଁ ଯେହେତୁ ସରପଞ୍ଚ ଠିଆ ହେଇଛି ମାଛ ଚିହ୍ନରେ, ଏଣୁକରି ସେମାନେ ଆଗ୍ରହୀ ହେଇକରି ମୋତେ ନେଇକି ଯାଇଥିଲେ।
ଆପଣ କେଉଁ ପଞ୍ଚାୟତରେ ମାଛ ଚିହ୍ନରେ ଠାଡ଼ ହେଇଛନ୍ତି ଆର୍ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁବଳିଆ ଗ୍ରାମ ପଞ୍ଚାୟତରେ ଠିଆ ହେଇଛି। ମୋର ଗାଁ ହେଲା ମାନେ ସୁବଳିଆ, ଥାନା ହେଉଛି ସୁବଳିଆ, ଜିଲ୍ଲା ହେଉଛି ସୋନପୁରର ମୁଁ ବାସିନ୍ଦା ସାର୍।
ଆର୍ ସୁବଲିଆ ପଞ୍ଚାୟତର ବିକାଶ ପାଇଁ କ'ଣ କରିବେ ଆଜ୍ଞା?
ଯଦି ଆଗାମୀ ଦିନ ମୋତେ ଲୋକ ପ୍ରତିନିଧି ମୋତେ ଚୟନ କରି ଯଦି ପଞ୍ଚାୟତକୁ ଆଣନ୍ତି, ତାହେଲେ ଲୋକମାନଙ୍କ ସୁଖ ଦୁଃଖରେ ମୁଁ ସାଥୀ ହେବି ସାର୍। ଅନ୍ୟାୟ ଅତ୍ୟାଚାରକୁ ଦୂର କରିବା ଲାଗି ମୁଁ ଚେଷ୍ଟା କରିବି ସାର୍।
ଧନ୍ୟବାଦ ଆଜ୍ଞା।
ତେବେ ଚାଲନ୍ତୁ, ସୁବଳୟା ପଞ୍ଚାୟତବାସୀ ଏକ ହେବା, ମାଛ ଚିହ୍ନରେ ଭୋଟ ଦେଇ ସୁବଳୟା ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା। ସୁବର୍ଣ୍ଣପୁର ନିରଞ୍ଜନ ସୁରାଙ୍କ ରିପୋର୍ଟ, ସୂଚନା ମିଡିଆ।